ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ବର୍ତ୍ତମାନ ସାଇବର ଠକଙ୍କ ଜାଲରେ ବହୁତ ଲୋକମାନେ ପଡ଼ୁଛନ୍ତି। ସାଇବର ଠକମାନଙ୍କ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ବାବଦରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ACP Anjana Tudu, ଯିଏକି କମିଶନରେଟ୍ ପୋଲିସ ତରଫରୁ ସାଇବର ଡିପାର୍ଟମେଣ୍ଟର ଦାୟିତ୍ୱ ତୁଲାଉଛନ୍ତି। ମ୍ୟାମ୍ ଆମ ସହିତ ଅଛନ୍ତି। ମ୍ୟାମ୍, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ।
Thank you, ନମସ୍କାର ସମସ୍ତଙ୍କୁ।
ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ କହିବା, ବର୍ତ୍ତମାନ ସାଇବର ଅପରାଧ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି।
ହଁ, ନିଶ୍ଚିତ ଭାବରେ, କାରଣ ଆମର ଯେଉଁ ଲୋକମାନେ ଅଛନ୍ତି, ଜନତା ଅଛନ୍ତି, ସେମାନେ ଟେକ୍ନୋଲୋଜି ଦ୍ୱାରା ଯେଉଁ ଆମର ଫୋନ୍ ଅଛି, ଲ୍ୟାପଟପ୍ ଅଛି, ଇଣ୍ଟରନେଟ୍ ଯେଉଁ ୟୁଜ୍ କରୁଛନ୍ତି, କୌଣସି ନା କୌଣସି ମାତେ ସେମାନେ ଫସି ଯାଉଛନ୍ତି। ମୁଁ କହିବି, କୌଣସି ଗୋଟେ କଲ୍ ଆସିଲା କିମ୍ବା ଭିଡ଼ିଓ କଲ୍ ଆସିଲା କିମ୍ବା ମେସେଜ୍ ଆସିଲା, ତାକୁ କେମିତି ରେସ୍ପଣ୍ଡ କରିବେ, ରିପ୍ଲାଏ କରିବେ, ସେଇଠି ସେମାନେ ଟିକେ ଜାଣିପାରୁନାହାନ୍ତି ଆଉ ନିଜର ତଥ୍ୟ ଦେଇ ଦେଉଛନ୍ତି ସାମ୍ନାବାଲାକୁ, ଯିଏକି ସାଇବର ଠକ।
ମ୍ୟାମ୍, ତାହେଲେ କ'ଣ ସବୁ ପ୍ଲାନ୍ ରହିଛି?
ସାଧାରଣ ଜନତାଙ୍କୁ ତ ମୁଁ ଏହା କହିବି କି କୌଣସି ଅନନୋନ୍ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ କି ଭିଡ଼ିଓ କଲ୍ ଯଦି ଆସୁଛି, ଆପଣ ଉଠାଉଛନ୍ତି ସତ, କିନ୍ତୁ ନିଜ ଆଡ଼ୁ ନିଜର ଯେତିକି ପର୍ସନାଲ୍ ଇନଫର୍ମେସନ୍ ଅଛି, ବ୍ୟାଙ୍କ ଡିଟେଲ୍ସ ଅଛି, OTP ଅଛି, ପାସୱାର୍ଡ଼ ଅଛି କିମ୍ବା ଲିଙ୍କ୍ କ୍ଲିକ୍ କରିବା ପାଇଁ କହୁଛନ୍ତି, ସେସବୁ କୌଣସି ମାନେ ଇଏରେ ଜମା ଦିଅନ୍ତୁ ନାହିଁ, ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ। ସାମ୍ନାବାଲା ଯଦି କହୁଛି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ଯେଉଁଟାକି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ନିଜ ଆଡ଼ୁ କୁହନ୍ତୁନି ନାଇଁ ନାଇଁ ଆକ୍ସିସ୍ରେ ନାହିଁ, HDFCରେ ଅଛି, ସେଇଠି ଆପଣ ଇନଫର୍ମେସନ୍ ପାସ୍ କଲେ। ଆଉ ସାମ୍ନାବାଲା ଯଦି ଧମକଉଛି କି ଡରଉଛି କି ଆପଣଙ୍କ ନାଁରେ କେସ୍ ହେଇଯିବ, ଆପଣ ଇମିଡ଼ିଏଟଲି ଇନଫର୍ମେସନ୍ ଦିଅନ୍ତୁ କିମ୍ବା ଏଇ ଆକାଉଣ୍ଟକୁ ପଇସା ଦିଅନ୍ତୁ, ତାହା ମଧ୍ୟ କରନ୍ତୁ ନାହିଁ। ଆପଣ ଲୋକାଲ୍ ପୋଲିସ୍ ଷ୍ଟେସନରେ ହେଲ୍ପ ନିଅନ୍ତୁ। ସମସ୍ତେ ଜାଣିଛନ୍ତି ଆପଣ ଯେଉଁ ଏରିଆରେ ରହୁଛନ୍ତି ସେଠି ଗୋଟେ ପୋଲିସ୍ ଷ୍ଟେସନ୍ ଅଛି କିମ୍ବା ସାଇବର ପୋଲିସ୍ ଷ୍ଟେସନ୍ ଅଛି, ଇମିଡ଼ିଏଟଲି ଆମକୁ ଜଣାନ୍ତୁ। ଆପଣ ଡରିକି ଛାନିଆ ହେଇକି ପଇସା ଦିଅନ୍ତୁ ନାହିଁ।
ମ୍ୟାଡ଼ାମ୍, ବହୁ ଜାଗାରେ ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ କ୍ଲାସ୍ 1 ଅଫିସର ମାନେ ଅଛନ୍ତି, ସେମାନେ ଅଜଣା ଗିରଫଦାରୀ ଭୟରେ ସାଇବର ଠକମାନଙ୍କୁ ଲକ୍ଷାଧିକ ଟଙ୍କା ଧରାଉଛନ୍ତି। ଏଇଟା କ'ଣ ସାଇବର ଠକମାନଙ୍କର କିଛି ନୂଆ ପ୍ଲାନ୍?
ଆକ୍ଚୁଆଲି ସାଇବର ଠକମାନେ 100ଟା ଲୋକଙ୍କୁ ଫୋନ୍ କରୁଥିବେ ଯେଉଁଟା ଆପଣ କହୁଛନ୍ତି, ତା ଭିତରୁ କର୍ପୋରେଟ୍ ଲୋକ ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକ ଅଛନ୍ତି। ତ ସେମାନେ ଯେତେବେଳେ ଫୋନ୍ କରୁଛନ୍ତି, ସେମାନେ ଯେହେତୁ କାର୍ଯ୍ୟର ଭିତରେ ଏତେ ବ୍ୟସ୍ତରେ ସେମାନେ ଭୁଲବଶତଃ ସେ ଜାଲରେ ଫସି ଯାଉଛନ୍ତି। ତ ଅଧିକ ଲୋକ ଆମର ସରକାରୀ ଚାକିରିବାଲା ବାହାରୁଛନ୍ତି ଆଉ ସେଥିରେ ସେମାନେ ଡିଜିଟାଲ ଆରେଷ୍ଟ ହେଉ କିମ୍ବା ଅନ୍ୟ କୌଣସି ଭାବରେ ନିଜର ପଇସା ଦେଉଛନ୍ତି।
ତାହେଲେ ମ୍ୟାଡ଼ାମ୍, ଡିଜିଟାଲ ଆରେଷ୍ଟଟା କ'ଣ?
ଓକେ, ଡିଜିଟାଲ ଆରେଷ୍ଟ ମାନେ ଫିଜିକାଲ ଆରେଷ୍ଟ ବୁଝିଲେ, ଗୋଟେ ଲୋକ ପୋଲିସ ଆପଣ ପାଖକୁ ଗଲା, ଆରେଷ୍ଟ କଲା, ସବୁ ପ୍ରୋସିଜର କଲା ଆଜ୍ ପର୍ ଲ, ସେଇଟା ହେଇଗଲା ଫିଜିକାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ ମାନେ ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣେ ଡରେଇ ଦେଲା, କଥା କଥାରେ ଆରେଷ୍ଟ କରିଦେଲା କି ଆପଣ କୁଆଡ଼େ ଯାଇପାରିବେନି, ରୁମ୍ ଭିତରେ ରୁହନ୍ତୁ, ଆପଣ ଗୋଟେ ସର୍ଭିଲେନ୍ସ ଭିତରେ ଅଛନ୍ତି, ଯୁଆଡ଼େ ଯିବେ ଆମକୁ ଜଣେଇବେ, ଘର ଲୋକଙ୍କ ସହିତ କଥା ହୁଅନ୍ତୁନି, କାହାକୁ ଆମ ବିଷୟରେ କହିବେନି। ଏଇଟା ଆପଣଙ୍କୁ ଭିଡ଼ିଓ କଲ୍ରେ ଜଣେ ଜଣେଇବ, ସାମ୍ନାସାମ୍ନି ବସିଛି ଭିଡ଼ିଓ କଲ୍ରେ। ସେ ଲୋକ କେବେ ବି ଆପଣଙ୍କ ପାଖକୁ ଆସିବନି ଫିଜିକାଲି, କିନ୍ତୁ ଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କୁ ଡରେଇକି ଧମକେଇକି ରଖିବ, ମିଛ ୱାରେଣ୍ଟ ଦେଖେଇବ, ମିଛ FIR ଦେଖେଇବ, କହିବ 2 ଘଣ୍ଟା ଭିତରେ ଆପଣଙ୍କୁ ଆରେଷ୍ଟ କରିବୁ, ସବୁ ମିଛ। ତ ଲୋକ ସେଇଠି ଯେଉଁ ଆରେଷ୍ଟ ହେଲେ ଫୋନ୍ ମାଧ୍ୟମରେ, ତାକୁ ଆମେ ଡିଜିଟାଲ ଆରେଷ୍ଟ କହୁଛୁ। ସିଧା ସଳଖ ଭାଷାରେ ମୁଁ କହିବି, ଏହି ପ୍ରକାର ଆରେଷ୍ଟ ମିଛ ଥାଏ। କୌଣସି ବି ପୁଲିସ ଆପଣଙ୍କୁ ମାନେ ଭିଡ଼ିଓ କଲ୍ କରିକି ଆରେଷ୍ଟ କରୁଥିବାର ଯଦି କହୁଛି, ସେଟାକୁ digital arrest, digital fraud arrest ଆମେ କହୁଛୁ।
କେଉଁ କ୍ୟାଟାଗୋରୀର ଲୋକମାନଙ୍କୁ, କେଉଁ ବର୍ଗର ଲୋକମାନଙ୍କୁ ଏ ସାଇବର ଠକମାନେ ଟାର୍ଗେଟ୍ କରୁଛନ୍ତି?
ସାଇବର ଠକମାନଙ୍କର ବିଭିନ୍ନ ଟାଇପ୍ର ଜାଲ ଅଛି। ଯେଉଁମାନେ ଘରେ ରହୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଖୋଜୁଛନ୍ତି, ସୋସିଆଲ ମିଡ଼ିଆ ସାଇଟ୍ ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ ହେଇଗଲା, ପପଅପ୍ ହେଉଛି ୱାର୍କ ଫ୍ରମ୍ ହୋମ୍, ଘରେ ବସି ବସି ଏତିକି ଟଙ୍କା କମାନ୍ତୁ, ଷ୍ଟାର୍ଟ କରନ୍ତୁ ଇନଭେଷ୍ଟମେଣ୍ଟ। ତ ସେଠି ହେଇଗଲା ଆମର ୱାର୍କିଂ ୱିମେନ୍ ନୁହେଁ, ଯେଉଁମାନେ ଘରେ ରହୁଛନ୍ତି ସେଇ ଲେଡ଼ିଜ୍ ମାନେ ଟାର୍ଗେଟେଡ଼ ହେଇଯାଉଛନ୍ତି, କିମ୍ବା ଷ୍ଟୁଡେଣ୍ଟସ୍ ଯେଉଁମାନେ ପଢ଼ୁଛନ୍ତି ଆଉ ବେଶୀ ପଇସା ନାହିଁ କିନ୍ତୁ ପଇସା କମେଇବା ପାଇଁ ଚାହୁଁଛନ୍ତି କମ୍ ସମୟରେ। ସେକେଣ୍ଡ ହେଇଗଲା ଟ୍ରେଡ଼ିଂ ଇନଭେଷ୍ଟମେଣ୍ଟ। ସେଠି କର୍ପୋରେଟ୍ ଲୋକ, 35 ବର୍ଷରୁ ଅଧିକ ଲୋକ, ଯେଉଁମାନେ କି ଅଫିସ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ପ୍ଲସ୍ ପ୍ରାଇଭେଟରେ ଚାକିରି କରୁଛନ୍ତି, କିମ୍ବା କର୍ପୋରେଟ୍ ସେକ୍ଟର ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ଅଲଗା। ସେମାନେ ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇକି ନିଜେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଉ ଯେଉଁଠି ଇନଭେଷ୍ଟ କରୁଛନ୍ତି ସେଗୁଡ଼ା ସବୁ ଫେକ୍ ଆକାଉଣ୍ଟସ୍ କିମ୍ବା ଫେକ୍ କମ୍ପାନୀ କିମ୍ବା ଫେକ୍ ୱେବସାଇଟ୍। ସେଇଟା ହେଇଗଲା ଇନଭେଷ୍ଟମେଣ୍ଟ ଫ୍ରଡ଼୍। ବାକି ହେଇଗଲା ଆପଣଙ୍କୁ ଯଦି କଲ୍ ଆସିଲା, ମିଛ କଲ୍ ଆସିଲା, ପୋଲିସ କହୁଛୁ କିମ୍ବା ଫେଡେକ୍ସରୁ କହୁଛୁ କିମ୍ବା କେଉଁ ଅଲଗା କମ୍ପାନୀରୁ କହୁଛୁ, ଆପଣଙ୍କର ଆଧାର କାର୍ଡ଼ ଏଠି ଲିଙ୍କ ଅଛି, ଆପଣଙ୍କ ଫୋନ୍ ନମ୍ବର ଏଠି ଲିଙ୍କ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି। ମିଛ କହିକି 2 ମିନିଟ୍ରେ ସେ ମାଇଣ୍ଡ କ୍ୟାପଚର୍ କରି, ବ୍ରେନ୍ ୱାଶ୍ କରି ଆପଣଙ୍କୁ ଡରେଇ ଦେବେ ଆଉ ପଇସା ମାଗିବେ। ତ ସେ ପ୍ରକାର ଫ୍ରଡ଼୍ ଅଲଗା। ତ ଏହି ପ୍ରକାର ଭାବରେ ବିଭିନ୍ନ ଫ୍ରଡ଼୍ ହେଉଛି।
ପାଖାପାଖି ଆନୁମାନିକ କେତେ ଜଣ ଏମିତି ଗିରଫଦାରୀରେ ଫସିଲେଣି?
ଗିରଫଦାରୀରେ ମୁଁ କହିବି ଏଭ୍ରି ଡେ ଆଟଲିଷ୍ଟ 10 ଲୋକ, 10ଟା ଲୋକ ଫସି ଯାଉଛନ୍ତି, ଯଦି ଗିରଫଦାରୀ କଥା କହୁଛନ୍ତି। ବାକି ତ ଆମର ଟ୍ରାଞ୍ଜାକ୍ସନ୍ସ ହେଉଛି ମନିଟାରୀ ଟ୍ରାଞ୍ଜାକ୍ସନ୍, UPI fraud ହେଇଗଲା, କିମ୍ବା ସୋସିଆଲ ମିଡ଼ିଆରେ କିଏ କାହାକୁ ପଇସା ମାଗିଲା, କିମ୍ବା ଫ୍ରଡ଼୍ କଲ୍ ନମ୍ବର ଆସିଲା କିମ୍ବା ଲିଙ୍କ ଆସିଲା, ସେସବୁ ହେଇଗଲେ ଆମ ପାଖରେ ରିପୋର୍ଟ ହିସାବରେ 20-22ଟା ରିପୋର୍ଟ ହେଉଛି।
ଆପଣଙ୍କୁ ମ୍ୟାମ୍ ଯଦି ଜଣେ ଗିରଫର ଭୟ ଦେଖେଇବ, ତାହେଲେ ସେଠୁ ଆପଣ କେମିତି କ'ଣ ବର୍ତ୍ତିବେ, ବଞ୍ଚିବେ କେମିତି?
ମୁଁ ଏବେ ପର୍ଯ୍ୟନ୍ତ ଯେତିକି କେସେସ୍ ଦେଖିଲିଣି, ସେମାନେ ବେଶୀ କଥା ହେଉନାହାନ୍ତି। ଫର୍ଷ୍ଟ ଷ୍ଟାର୍ଟିଂରେ ଆପଣଙ୍କୁ କହିଦେବେ ଆପଣଙ୍କ ନାଁ ଏଇଟା, ସାମ୍ନାବାଲା କହିବ ହଁ। ତାପରେ କହିବ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଇଟା, ଆଜ୍ଞା ହଁ। ଆପଣ ଏଇଠି ପାର୍ସଲ ମଗେଇଥିଲେ, ସେ କହିବ ହଁ। ଆପଣଙ୍କର ଆଧାର କାର୍ଡ଼ ହିସାବରେ ଆପଣଙ୍କ ନାଁରେ ପାର୍ସଲ ଇଲିଗାଲ ଆଇଟମ୍ ଅଛି। ସାମ୍ନାବାଲା ଡରିଯିବ, ରିଆକ୍ଟ କରିବନି। ତାପରେ କହିବ ମୁଁ କ'ଣ କରିପାରିବି, ମୋ ନାଁ ହେବା କଥା ନୁହେଁ। ଆପଣଙ୍କର ଏଇଠି ବ୍ୟାଙ୍କ ଆକାଉଣ୍ଟ ଅଛି କାନାରା ବ୍ୟାଙ୍କରେ, ସାମ୍ନାବାଲା କହିବ ନାଇଁ ନାଇଁ, ମୋର କାନାରାରେ ନାହିଁ, HDFCରେ ଅଛି କି SBIରେ ଅଛି କିମ୍ବା ଆଉ କେଉଁ ବ୍ୟାଙ୍କରେ ଅଛି। ତାପରେ ସେ ତାଙ୍କୁ ପଚାରିବ ଆକାଉଣ୍ଟ ନମ୍ବରଟା କୁହନ୍ତୁ, ଇଏ ନିଜ ଆଡ଼ୁ ଆକାଉଣ୍ଟ ନମ୍ବର କହିଦେବେ। ଘର କେଉଁଠି କୁହନ୍ତୁ, ନିଜ ଆଡ଼ୁ, ମାନେ କ୍ରସ୍ ଭେରିଫାଇ କରିବା ପାଇଁ। ଆଚ୍ଛା ହଉ, ଆପଣଙ୍କୁ ଆମେ ସିନିୟର ଅଫିସର ସହିତ କଣ୍ଟାକ୍ଟ କରାଉଛୁ, ସାଙ୍ଗେ ସାଙ୍ଗେ କଲ୍ଟା ଟ୍ରାନ୍ସଫର୍ ହେଇଯିବ। ତ ଯେଉଁ ଭିକ୍ଟିମ୍, ଯେଉଁ ଲୋକ ଫୋନ୍ ଗ୍ରହଣ କରିଛି, ତା ପାଖରେ ସମୟ ହିଁ ନାହିଁ କିଛି ଜିନିଷ କ୍ରସ୍ ଭେରିଫାଇ କରିବା ପାଇଁ। ସେ ଡରିକି ଆଉ କାହାକୁ ନ ଜଣେଇ ସେ ସାଙ୍ଗେ ସାଙ୍ଗେ ନିଜର ଇନଫର୍ମେସନ୍ ଯାହା ଯାହାକୁ କନେକ୍ସନ୍ ହେଉଛି ତାଙ୍କୁ ସେ ଦେଇ ଦେଇ ଚାଲେ। ଏଇସବୁ ଜିନିଷ ଯେଉଁ ପ୍ରୋସେସଟା ଆଟଲିଷ୍ଟ ମିନିମମ୍ 7 ଡେଜ୍ ହୁଏ। ସେ 7 ଦିନ ଭିତରେ ବି ସେ କାହାକୁ କୁହେନି। ତ ସେ ଯେଉଁ
କାହିଁକି କୁହନ୍ତିନି ମ୍ୟାଡ଼ାମ୍? କ'ଣ ତାଙ୍କର ଯେତେବେଳେ ଆପଣ ପରେ ଯେତେବେଳେ କଥା ହୁଅନ୍ତି ସେମିତି ଲୋକଙ୍କ ସହିତ ଯେଉଁମାନେ ଫସିଥାନ୍ତି, ତାଙ୍କର ଏମିତି କ'ଣ ମାନସିକ ସ୍ଥିତି ଥାଏ ଯେ ଏମିତି ତ ହେଉନି ଯେ ପ୍ରଥମ ଥର ତାଙ୍କ ସହିତ ହେଇଛି, ପୂର୍ବରୁ ବି ଅନ୍ୟମାନଙ୍କ ସହିତ ଟେକ୍ନୋଲୋଜି ବି ଏତେ ଡେଭଲପ୍ କଲାଣି, ସେ ଶୁଣୁଛନ୍ତି, ଆୱାରନେସ୍ ବି ଆପଣ ସ୍ପ୍ରେଡ୍ କରିବା ପାଇଁ ମ୍ୟାମ୍ ବହୁତ ଜାଗାରେ ବି ଆପଣଙ୍କର ପ୍ରୋଗ୍ରାମ୍ ରହୁଛି। ତ କ'ଣ ସେତେବେଳେ ମେଣ୍ଟାଲିଟି, ମାନସିକ ସ୍ଥିତି ଏମିତି କ'ଣ ହେଇଯାଏ ଯେ ସବୁ ଜାଣିକି ବି ଜଣେ ଅଜ୍ଞାତ ହେଇଯାଏ?
ପ୍ରଥମତଃ ଡର, ପୋଲିସ ଫୋନ୍ କଲା ବୋଲି, ମିଛ ପୋଲିସ ଫୋନ୍ କଲା ବୋଲି ଡର, ଭେରିଫାଇ କରନ୍ତିନି କିମ୍ବା କାହାକୁ ଜଣାନ୍ତିନି, not even family members. ଆଉ ଗୋଟେ ହେଲା ଲୋଭ। ଏବେ ଯେଉଁ ଚାଲିଛି ଇନଭେଷ୍ଟମେଣ୍ଟ ଟ୍ରେଡ଼ିଂରେ ଲୋକ ପଇସା ଦେଉଛନ୍ତି, ଫେକ୍ ଆପ୍ଲିକେସନରେ ଫେକ୍ ଆକାଉଣ୍ଟକୁ ପଇସା ଦେଉଛନ୍ତି, ଲୋଭ, କମ୍ ସମୟରେ ଅଧିକ ପାଇବାର ଲୋଭ। ଆଉ ଯେମିତି ମୁଁ କହିଲି, ଏବେ ସାଇବର ଫ୍ରଡ଼୍ ଏତେ ମାତ୍ରାରେ ହେଉଛି, ସମସ୍ତେ ଭାବୁଛନ୍ତି ମୋ ସହିତ ହେବନି। ତ ମୁଁ କହିବି ସମସ୍ତେ ଭାବନ୍ତୁ କି ଆପଣଙ୍କ ସହିତ ହିଁ ହେବ। ତ ଯେଉଁ ବି ନମ୍ବରରୁ ଫୋନ୍ ଆସୁଛି କିମ୍ବା ଇନଫର୍ମେସନ୍ ମାଗୁଛନ୍ତି, ତାଙ୍କୁ ଆପଣ ଦେବା ପୂର୍ବରୁ 100 ଥର ଭାବନ୍ତୁ। କୌଣସି ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ ନାହିଁ। ସେଗୁଡ଼ା ସବୁ ଫ୍ରଡ଼୍। ସତ କଥା କହୁଛି, ସବୁ ଫ୍ରଡ଼୍।
ମ୍ୟାମ୍, ଆମେ ଦେଖିବା ଯଦି ଫେକ୍ ଆକାଉଣ୍ଟ କଥା କହିବା, ତାହେଲେ ଆମର ଯେଉଁ ଉଚ୍ଚ ପୋଲିସ ଅଧିକାରୀମାନେ ଅଛନ୍ତି, ତାଙ୍କ ନାଁରେ ବି ଫେକ୍ ଆକାଉଣ୍ଟ ଖୋଲାଯାଉଛି ବର୍ତ୍ତମାନ। ଆମେ ଯଦି କହିବା, ମୁଁ ନାଁ ନେବିନି, ବହୁତ ସାରା ଫେକ୍ ଆକାଉଣ୍ଟ ମାନେ ସେମାନଙ୍କର ବର୍ତ୍ତମାନ ଏତେ ପରିମାଣରେ ମାନେ କିଛି ଆଉ ଭୟ ରହୁନି, ଏତେ କନଫିଡେଣ୍ଟ ହେଇଗଲେଣି, ଟେକ୍ନୋଲୋଜିକୁ ଏ ଭାବରେ ସେମାନେ ୟୁଜ୍ କରୁଛନ୍ତି। ଯେମିତି ମଝିରେ ଗୋଟେ ଟ୍ରେଣ୍ଡରେ ଚାଲିଥିଲା, ଅନନୋନ୍ ଆଇଡ଼ିରୁ ଭିଡ଼ିଓ କଲ୍ ଆସୁଛି, ଆପଣଙ୍କୁ ଭିଡ଼ିଓ କଲ୍ କଲେ ସେ କେମିତି ଭାବରେ ତାଙ୍କ ଭିତରେ ଭିଡ଼ିଓ କଲ୍ରେ କ'ଣ ନ୍ୟୁଡ଼ିଟି କଥା ହେଉଛନ୍ତି, ଫସେଇ ଦେଲେ। ଏଗୁଡ଼ା ମ୍ୟାଡ଼ାମ୍ ଏତେ ସବୁ ହେବା ପରେ କେମିତି ଯୁବପିଢ଼ି ଏଥିରୁ କେମିତି ବଞ୍ଚିବେ, କେମିତି ଏସବୁ ଜିନିଷରୁ ମ୍ୟାଡ଼ାମ୍ କେମିତି ବର୍ତ୍ତିବେ? କାରଣ ଆମେ ଇଭିନ୍ ମୁଁ ନିଜେ ବି ଦୁଇ ତିନିଟା ଭିଡ଼ିଓ କଲ୍ ସେମିତି ଆଟେଣ୍ଡ କରିଛି ମୋ ମେଲ୍ ଫ୍ରେଣ୍ଡମାନଙ୍କ ଫୋନ୍ରେ। ସେମାନେ କ'ଣ କରୁଛନ୍ତି ନା ସିଷ୍ଟମ୍ ଚଲେଇ ଦେଉଛନ୍ତି, ସିଷ୍ଟମ୍ରେ ସେପଟେ ଗୋଟେ ନ୍ୟୁଡ଼ିଟି କିଛି ଭିଡ଼ିଓସ୍ ପ୍ଲେ ହେଉଛି, ଯାହାଦ୍ୱାରା କି ଏମାନଙ୍କୁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେସବୁରୁ ଯୁବପିଢ଼ିମାନେ ଖାସ୍ କରିକି କେମିତି ବଞ୍ଚିବେ?
ଯେଉଁଟା ଆପଣ କହିଲେ ନ୍ୟୁଡ୍ ଭିଡ଼ିଓ କଲ୍, ରାତି ଅଧାରେ ହଠାତ୍ କଲ୍ ଆସିଲା ଅନନୋନ୍ ନମ୍ବରରୁ, ଆମେ ତ ନିଦରେ ଥାଉ, ଉଠେଇ ଦେଉ, ଦେଖିଲା ବେଳକୁ ସାମ୍ନାବାଲା ଦେଖାଯିବ ଗୋଟେ ନ୍ୟୁଡ୍ ଗର୍ଲର ଭିଡ଼ିଓଟା ଚାଲିବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ।
ଯୋଉଟାକି ମ୍ୟାଡ଼ାମ୍ ରିଅଲ୍ ନଥାଏ।
ରିଏଲ୍ ନଥାଏ ସେଟା, ବ୍ୟାକ୍ ଏଣ୍ଡରେ ସେମିତିଆ ଜିନିଷ ସେଭ୍ କରାହେଇଛି। It's not true. ଆଜିକାଲି AI generated ସବୁ ହେଇଗଲାଣି, ତ ଲୋକମାନେ ସେଟାକୁ ଟ୍ରୁ ଭାବିକି ସେଠି ପୁଣି ଡରିକି ରାତିରେ ପଇସା ଦେଇ ଦେଉଛନ୍ତି। ଅଗେନ୍ ଯଦି ସେପରି ସିଚୁଏସନ୍ ହେଉଛି, ଆପଣ ଫାର୍ଷ୍ଟ କଥା ବ୍ଲକ୍ କରନ୍ତୁ ନମ୍ବର। ଆପଣ ଯଦି ଷ୍ଟାର୍ଟ କରିବେ କଥାବାର୍ତ୍ତା ହେବାକୁ, ସେ ଇମୋସନାଲି ଆପଣଙ୍କୁ କ୍ୟାପଚର୍ କରିବେ।
ମ୍ୟାମ୍, ସେ ରିସିଭ୍ କଲା ବେଳକୁ ହିଁ ସେମାନେ ସ୍କ୍ରିନଶଟ୍ ନେଇ ନେଉଛନ୍ତି।
ସ୍କ୍ରିନଶଟ୍ ନେଉଛନ୍ତି, ଠିକ୍ ଅଛି। ଏବେ ଆମେ ଯଦି ଡରିଯିବା କି ସମାଜରେ କ'ଣ ହେବ, ଏଇଟା କ'ଣ ହେବ, ଏତେ କଥା ଭାବିଲେ ସଦାବେଳେ ଆମେ ଫସିଯିବା, କାଦୁଅରେ ଗୋଡ଼ ପକାଇଦେବା, ବୁଝିଲେ?
ତ ଏବେ ଯେତେ ବି ସେମିତି କଲ୍ ଆସୁଛି, ନ୍ୟୁଡ୍ ଭିଡ଼ିଓ କଲ୍ କି କ'ଣ, ଆଉ ତାପରେ ଯେଉଁ ପଇସା ଡିମାଣ୍ଡ କରୁଛନ୍ତି, ତାକୁ ଆମେ କହୁ ସେକ୍ସଟର୍ସନ୍। ତ ସେମିତିଆ ଟାଇପ୍ର ଯଦି ଡିଜିଟାଲି ହେଉଛି, ଆପଣ ଇମିଡ଼ିଏଟଲି ସେ ନମ୍ବରକୁ ବ୍ଲକ୍ କରିକି ରିପୋର୍ଟଟା କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ତାକୁ ପଇସା ଦିଅନ୍ତୁ ନାହିଁ। ଏଇଟା ଗୋଟେ ଆପଣଙ୍କ ମାନସିକତାକୁ ୱିକ୍ କରିବା ପାଇଁ ଆଉ ଆପଣଙ୍କଠୁ ପଇସା ନେବା ପାଇଁ ଏଇଟା ଗୋଟେ ମାଧ୍ୟମ। ଏବେ ଘରକୁ ଯାଇକି ତ ଲୋକକୁ ବାଡ଼େଇ ଡରେଇକି ଧମକେଇକି ନେବେନି ନା ପଇସା। ଏବେ ଏଇଟା ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଡରେଇକି ଧମକେଇକି ପଇସା ନେଉଛନ୍ତି, ଯେଉଁଟାକି ଲୋକ ଫସୁଛନ୍ତି। ତ ଲୋକମାନେ ଏଥିରେ ନ ଫସି ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ, ବ୍ଲକ୍ କରିବେ।
ବହୁତ କେସ୍ରେ ବି ଏମିତି ଅଛି, ଯେଉଁ ଝିଅମାନଙ୍କର ଭିଡ଼ିଓ ବଗେରା ବି ଭାଇରାଲ ହେଉଛି ମ୍ୟାଡ଼ାମ୍, ସେମାନେ ଏତେ ଜଲ୍ଦି ସେ ଜିନିଷକୁ ଡିଲିଟ୍ କରାଯାଉନି। ବହୁତ ଜାଗାରେ କମ୍ପ୍ଲେନ୍ କରୁଛନ୍ତି। ଇଭିନ୍ ମୋ ଚିହ୍ନା ଜଣାରେ ବି ଦୁଇ ତିନି ଜଣ କହିଛନ୍ତି ଯେ ବାରମ୍ବାର ଆମେ ଗଲୁଣି, ସାଇବର ଅଫିସକୁ ଗଲୁଣି, ସାଇବର ଥାନାକୁ ଗଲୁଣି, କିନ୍ତୁ ଜିନିଷ ଡିଲିଟ୍ ହେଉନି। ଡିଲିଟ୍ ହେଲେ ପୁଣି ଆଉ ଥରେ କମ୍ବ୍ୟାକ୍ ହେଉଛି, ପୁଣି ଅଲଗା ଅଲଗା ନାଁରେ। ଝିଅମାନେ ଏମିତି ହଇରାଣ ହେଉଛନ୍ତି, ବହୁତ ଜଣ ଜୀବନ ବି ହାରୁଛନ୍ତି ମ୍ୟାଡ଼ାମ୍। ସେମିତି ମହିଳାମାନଙ୍କୁ, ସେମିତି ଯୁବତୀମାନଙ୍କୁ କ'ଣ ପରାମର୍ଶ ଦେବେ?
ସେଇ କ୍ଷେତ୍ରରେ ଯେହେତୁ ସବୁ ଜିନିଷ ଆମ ହାତରେ ନାହିଁ, ଆମେ ବି ଇନଫର୍ମେସନ୍ ମାଗୁଛୁ। ଇନଷ୍ଟାଗ୍ରାମ ହେଇଯାଉ କି ଫେସବୁକ୍ ହେଇଯାଉ କି ଆଉ କେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ସେମିତି ଫଟୋ କି ଭିଡ଼ିଓ ଭାଇରାଲ ହେଉଛି, ଯଦି ଅନନୋନ୍ ଅଛି, ପ୍ରାୟଲି ଏସବୁ ଅନନୋନ୍ ଗୁଡ଼ା, ଅନନୋନ୍ ପ୍ରୋଫାଇଲ୍ସ, ଯେଉଁଟା ଆମେ ବି ଜାଣିନୁ କିଏ କ୍ରିଏଟ୍ କରିଛି, ୟାର ଡାଟା ବି ଆମେ ଆଉ ଗୋଟେ କମ୍ପାନୀ କିମ୍ବା ସର୍ଭର ଯେଉଁଟାକି ଇଣ୍ଡିଆରେ ନାହିଁ ତାଙ୍କୁ ମାଗୁଛୁ। ସେମାନେ ଆମକୁ ଦେଲା ପରେ ହିଁ ଆମେ ଭେରିଫାଇ କରିପାରିବୁ।
ସେଇଥିପାଇଁ ମ୍ୟାଡ଼ାମ୍ ଲେଟ୍ ହେଉଛି।
ସେଇଥିପାଇଁ ଲେଟ୍ ହେଉଛି। ସେକେଣ୍ଡ, ଯଦି ସେମାନେ ବାଇ ନେମ୍ ଯଦି ଜାଣିଛନ୍ତି କିଏ କରିଛି, ସେଇଟା ଦେଲେ ଆମେ ଜଲ୍ଦି ପଦକ୍ଷେପ ନେଉଛୁ। କାରଣ ଏବେ ରିସେଣ୍ଟଲି ବି ଆମେ ସବୁ କେସ୍, ୟୁଜୁଆଲି ଏଇସବୁ କେସ୍ ଗୁଡ଼ାରେ ଆମେ ହେଳା କରୁନୁ ଆଉ ଆମେ ଜଲ୍ଦି ଆକ୍ସନ୍ ନେଉଛୁ।
ମ୍ୟାଡ଼ାମ୍, ଯଦି ଆମେ କହିବା ତାହେଲେ ଫେଡେକ୍ସ ସ୍କାମ୍ ଆଉ ଡିଜିଟାଲ ଆରେଷ୍ଟ ଦୁଇଟା ଅଲଗା ନା ସମାନ?
ଦୁଇଟା ଅଲଗା ଟିକେ ମୁଁ କହିବି। ଦୁଇଟାର ମାନେ ଷ୍ଟାଇଲ୍ ଅଫ୍ ୱାର୍କିଂ is ଅଲଗା। ବହୁତ ଲୋକଙ୍କୁ ଫେଡେକ୍ସ ନାମରେ ଗୋଟେ କଲ୍ ଆସୁଛି, ଆପଣଙ୍କ ନାମରେ ପାର୍ସଲ ଆସିଛି ଫେଡେକ୍ସରୁ। ଯେହେତୁ ଫେଡେକ୍ସ is very popular, ସେଇଥିରୁ ପାର୍ସଲ ଆସେ, ସେଇ ନାଁରେ କଲ୍ ଗଲେ ତାକୁ ଆମେ ଫେଡେକ୍ସ କଲ୍ କହୁଛୁ। Second phase is digital arrest. FedEx କଲ୍ରେ କଥା ହେଇସାରିଲା ପରେ ସିଏ ଆପଣଙ୍କୁ ମିଛ ଜିନିଷ କହିକି, ମାନେ ଆପଣଙ୍କ ନାଁରେ ଇଲିଗାଲ ଆଇଟମ୍ ଯାଉଛି ଏ ପାର୍ସଲରେ, ଇଣ୍ଡିଆରୁ ତାଇୱାନ ଯାଉଛି କି ଇଣ୍ଡିଆରୁ ସିଙ୍ଗାପୁର ଯାଉଛି, ଆଉ ଆପଣ ସୁପିରିୟର ଅଥରିଟି ସହିତ କଥା ହୁଅନ୍ତୁ। ସୁପିରିୟର ଅଥରିଟି କିଏ? ଗୋଟେ ଫେକ୍ ପୁଲିସ ବାଲା ଥିବ, ଯିଏକି ଭିଡ଼ିଓ କଲ୍ରେ କଥା ହେବ, ମିଛଟାରେ କହିବ କି ଆପଣଙ୍କ ନାଁରେ କେସ୍ ଅଛି, ଆପଣଙ୍କ ଫୋନ୍ ନମ୍ବରରେ ଲିଙ୍କ୍ ଅଛି ଏଇସବୁ ସ୍କାମ୍ ପାର୍ସଲ, ଇଲିଗାଲ ପାର୍ସଲ, କିମ୍ବା ଆପଣଙ୍କ ଆଧାର କାର୍ଡ଼ ୟୁଜ୍ ହେଇଛି, ତେଣୁକରି ଆପଣ ଲାଏବଲ୍, ଆପଣଙ୍କୁ ପୋଲିସ ଧରିବ 2 ଘଣ୍ଟା ଭିତରେ ଆଉ ଆପଣଙ୍କଠୁ ଆପଣ ଜେଲ୍ ଯିବେ, ଏମିତି ସେମିତି କହି ଡରଉଛନ୍ତି। That is digital arrest. କିନ୍ତୁ ବହୁତ ଜାଗାରେ ଫେଡେକ୍ସ କଲ୍କୁ ଛାଡ଼ିକି ଅଲଗା କଲ୍ ବି ଆସିପାରେ, ଯେମିତି ଡିଓଟିରୁ, ଟେଲିକମ୍ୟୁନିକେସନରୁ, କି ଆପଣଙ୍କ ନମ୍ବର ଫ୍ରଡ଼୍ କଲ୍ ପାଇଁ ବହୁତ ସାରା ସ୍ପାମ୍ କଲ୍ରେ ରେଜିଷ୍ଟର ହେଇଛି, କିମ୍ବା ଆଉ କେଉଁ ଜିନିଷ ମାଧ୍ୟମରେ ବି ଡିଫରେଣ୍ଟ ଟାଇପ୍ର କଲ୍ ଆସିପାରେ। ତ FedEx is a type of call and digital arrest ହେଲା ଲାଷ୍ଟଲି ଯେଉଁ ଭିଡ଼ିଓ କଲ୍ରେ ଆପଣଙ୍କୁ ଯଦି ନକଲି ପୁଲିସ କରିକି ଯିଏ ଆପଣଙ୍କୁ କହୁଛନ୍ତି ଆରେଷ୍ଟ କରୁଛୁ, that is digital arrest.
ତାହେଲେ ଆମେ ଆମ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଗୁଡ଼ା ଡାଉନଲୋଡ଼୍ କରୁଛୁ, କେତେବେଳେ ଆଡ଼ଭର୍ଟାଇଜ୍ରେ ବହୁତ ସାରା ଗେମ୍ ଆସୁଛି, ଡାଉନଲୋଡ଼୍ କରିଦେଉଛୁ, ସେଗୁଡ଼ା ତାହେଲେ କରିବା ଭୁଲ?
ମୁଁ କହିବି ଦେଖିକି ରଖନ୍ତୁ ସେ ଲିଙ୍କ ଗୁଡ଼ା କେଉଁଠି ଆପଣ କ୍ଲିକ୍ କରୁଛନ୍ତି। ବହୁତ ଗେମ୍ସରେ ସେ ମନିଟାରୀ ବେନିଫିଟ୍ ପାଇଁ ଆପଣଙ୍କୁ ପଇସା ମାଗୁଛି। ଛୋଟ ଛୁଆ ବି ୟୁଜ୍ କରୁଛନ୍ତି। ଟେଲିଗ୍ରାମରେ ଲିଙ୍କ ଆସୁଛି ଅନଲାଇନ୍ ଗେମ୍ସ ଖେଳିବା ପାଇଁ। ସେସବୁ ଗେମ୍ସରେ ଆପଣ ପ୍ଲିଜ୍ ଦିଅନ୍ତୁନି, କାରଣ ସେଇଟା ଆପଣଙ୍କୁ ରିଡାଇରେକ୍ଟ କରୁଛି ଏମିତିଆ ପେଜ୍ ଯେଉଁଠିକି ସାଇବର ଫ୍ରଡ଼୍ ବସୁଛନ୍ତି ପଇସା ନେବା ପାଇଁ। ଆପଣ ଭାବୁଥିବେ କି ମୁଁ ବଢ଼ିଆ ଖେଳୁଛି, କମଉଛି। ନା, ଆପଣ ଖେଳୁଥିବେ କିନ୍ତୁ ପଇସା ସେ ନେଇଯାଉଥିବ।
ଏ ସାଇବର ଫ୍ରଡ଼୍ ମାନେ ମ୍ୟାଡ଼ାମ୍ ତାଙ୍କର କେମିତି କ'ଣ, ଆପଣ ତ ଏତେ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି, ଅଭିଯୁକ୍ତମାନଙ୍କୁ ବି ଧରିଛନ୍ତି, କ୍ୱାଲିଫିକେସନ୍ ସବୁ ସେମାନଙ୍କର କ'ଣ ରହୁଛି? ହାଏଷ୍ଟ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଆପଣଙ୍କର ଏବେ ପର୍ଯ୍ୟନ୍ତ ଧରିଛନ୍ତି ଯଦି, ହାୟର କ୍ୱାଲିଫିକେସନ୍ କେଉଁ ସାଇବର ଫ୍ରଡ଼୍ର ରହିଥିଲା?
ଏଇଟା ମୁଁ ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ ଯେଉଁମାନେ ଏଗୁଡ଼ା ବନଉଛନ୍ତି, ଯିଏ ବାହାରେ ଅଛନ୍ତି କି ମନିଟର କରୁଛନ୍ତି, ସେମାନେ ସବୁ ଟେକ୍ନିକାଲି ଭେରି ସାଉଣ୍ଡ। କିଛି ଗୋଟେ ଆପ୍ଲିକେସନ୍ ବନେଇଦେବା, ଲିଙ୍କ ତିଆରି କରିଦେବା, ଫେକ୍ ପ୍ରୋଫାଇଲ୍ କରିଦେବା, ସେସବୁ କାମ କରୁଛନ୍ତି। ତଳ ତଳ ଲେଭେଲରେ ବ୍ୟାଙ୍କ ଆକାଉଣ୍ଟ ଖୋଲା କରିଦେଉଛନ୍ତି କିମ୍ବା ଫେକ୍ ସିମ୍ ଦେଇ ଦେଉଛନ୍ତି। ସେମାନେ ସବୁ ତଳ ଲେଭେଲର।
ପଢ଼ାପଢ଼ି ମ୍ୟାଡ଼ାମ୍ ତାଙ୍କର କେତେ ରହୁଛି?
ନାଇଁ, ଯେଉଁମାନେ ତଳ ତଳ ଲେଭେଲ୍ ଅଛନ୍ତି ସେମାନେ ଏତେ ପଢ଼ାପଢ଼ି ନା, 10th 12th ଏମିତି। ତ ସେମାନେ ପଇସା ପାଇଁ ଏଇଟା କରୁଛନ୍ତି। ବଟ୍ ଉପରେ ଯେଉଁ କରୁଛନ୍ତି ସେମାନେ ମନିଟାରୀ ବେନିଫିଟ୍ କ୍ରୋର୍ସ ଆଣ୍ଡ କ୍ରୋର୍ସରେ କମାଉଛନ୍ତି। ତ it's all mind game ମୁଁ ଯାହା ଭାବୁଛି। ଆଉ ସେଥିପାଇଁ ଲୋକମାନଙ୍କୁ ମାନେ ୟୁଜ୍ କରୁଛନ୍ତି। ଗୋଟେ ଚେନ୍ ଗୋଟେ ହେଇଛି, ଆକାଉଣ୍ଟ ଖୋଲିବେ ଜଣେ, ଫୋନ୍ କରିବେ ଅଧା ଲୋକ, ଟ୍ରାନ୍ସଫର୍ କରିବେ ଅଲଗା।
ତାଙ୍କର ପୁରା ଡିପାର୍ଟମେଣ୍ଟ ସେଇଟା ଗୋଟେ ମାନେ ରହୁଛି, ଯେଉଁ ସାଇବର ଫ୍ରଡ଼୍ ମାନେ ଯେଉଁ ରହିଛନ୍ତି ତାଙ୍କର ଗୋଟେ ଅଫିସ୍ ରହୁଛି।
ୟେସ୍, ପୁରା ଚେନ୍ ଗୋଟେ ବନେଇକି ରଖିଛନ୍ତି।
କେଉଁ ଲୋକ କ'ଣ କାମ କରିବ, ସେଇଟା ପୁରା ଅର୍ଗାନାଇଜ୍ ହେଇକି ଅଛି। ସେଥିପାଇଁ ଏଇଟା ଅର୍ଗାନାଇଜ୍ କ୍ରାଇମ୍ ବୋଲି ଆମେ ଏବେ କହୁଛୁ।
+92 ନମ୍ବର ଯେଉଁଟାକି ପାକିସ୍ତାନର, ତାକୁ କେମିତି କ'ଣ ସାଇବର ଠକମାନେ ବ୍ୟବହାର କରୁଛନ୍ତି?
ଶୁଣନ୍ତୁ, ଗୋଟେ ଭର୍ଚୁଆଲ୍ ନମ୍ବର ନେବା କିମ୍ବା ଇଣ୍ଟରନ୍ୟାସନାଲ୍ ନମ୍ବର ନେବା ଆଜିର ଯୁଗରେ କିଛି ବଡ଼ କଥା ନୁହେଁ। ଆପଣ ବି ମାନେ ଆମେ କିଛି ଡଲାର, $4-5 ଦେଲେ ଅନଲାଇନ୍ରୁ ଆମେ ନମ୍ବର ନେଇପାରିବା। ତ ସେଇ ନମ୍ବର ଆମେ କୌଣସି ବି କଣ୍ଟ୍ରିର ଚୁଜ୍ କରିକି ନେଇପାରିବା। ସେଇଟା ମୁଁ ଆଫଗାନିସ୍ତାନ ନେଇପାରେ, ପାକିସ୍ତାନ ନେଇପାରେ, ସିଙ୍ଗାପୁର ନେଇପାରେ, ୟୁକେ ନେଇପାରେ। ତ ବେସିକାଲି ଲୋକ ପାକିସ୍ତାନ ନମ୍ବର ମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଇଣ୍ଡିଆନ୍ ଲୋକ ହିଁ, ବଟ୍ ପାକିସ୍ତାନ ନମ୍ବର ୟୁଜ୍ କରୁଛନ୍ତି। ସେଥିରେ ଆମକୁ ଗୋଟେ ଡର ଭୟ ପଶିବ କି ପାକିସ୍ତାନରୁ କଲ୍ ଆସିଲା ବୋଲି। ତ it's basically fake number ମୁଁ ଯାହା କହିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆଲୋଚନା ପାଇଁ। ଶେଷରେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ ଯେ ଓଡ଼ିଶାବାସୀଙ୍କ ପାଇଁ କେମିତି କ'ଣ ସାଇବର ଅପରାଧରୁ ନିଜକୁ ବର୍ତ୍ତିବେ, କ'ଣ ବାର୍ତ୍ତା ରହିବ?
ଏବେ ସମସ୍ତେ ସାଇବର ଥାନାକୁ ଆସୁଛନ୍ତି କେସ୍ ରେଜିଷ୍ଟ୍ରେସନ୍ କରିବା ପାଇଁ। ମାନେ କୌଣସି ଗୋଟେ ସ୍ପାମ୍ କଲ୍ ଆସିବ କିମ୍ବା ଫ୍ରଡ଼୍ କଲ୍ ଆସିଲେ ବି ଆସୁଛନ୍ତି। ମୁଁ କହିବି, www.sancharsaathi.gov.inରେ ଗୋଟେ ପୋର୍ଟାଲ୍ ଅଛି, ଚକ୍ଷୁ ପୋର୍ଟାଲ୍ କୁହାହେଉଛି। ସେଇଟା ଜନସାଧାରଣଙ୍କ ପାଇଁ ହିଁ ହେଇଛି। ଆପଣ ଘରୁ ବସି ବସି ପ୍ଲିଜ୍ ରିପୋର୍ଟ କରନ୍ତୁ ଯେତିକି ବି ନମ୍ବର ଆସୁଛି, fake call numbers, video call numbers, +92 ହେଇଗଲା, +44 ହେଇଗଲା, ଅଲଗା ଅଲଗା ଦେଶର ଯଦି ନମ୍ବର ଆସୁଛି, ଆପଣ ଜାଣିପାରୁଛନ୍ତି ଫ୍ରଡ଼୍ ସସ୍ପିସିୟସ୍ କଲ୍, ସେଟାକୁ ଆପଣ ରିପୋର୍ଟ କରନ୍ତୁ। ଯେତେ ଅଧିକ ରିପୋର୍ଟ କରିବେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ନମ୍ବରକୁ ମଧ୍ୟ ବ୍ୟାନ୍ କରିବ। ତ ଆପଣଙ୍କର ଛୋଟ ହେଲ୍ପ ଆମ ସମସ୍ତଙ୍କୁ ହେଲ୍ପ କରିବ। ତ ତାପରେ ବି ଯଦି ଫାଇନାନ୍ସିଆଲ ଫ୍ରଡ଼୍ ହେଇଗଲା, ରବିବାର ଦିନ ଫ୍ରଡ଼୍ ହେଇଗଲା, ବ୍ୟାଙ୍କ ଛୁଟି, ଆପଣ 1930ରେ ରିପୋର୍ଟ କରନ୍ତୁ। ସେଠି କ'ଣ ହେବ? ଫ୍ରିଜ୍ ହେବ ଆପଣଙ୍କ ଟଙ୍କାଟା। ଯୁଆଡ଼େ ବି ଦେଇଥିବେ, ଯେଉଁ ଯେଉଁ ଆକାଉଣ୍ଟକୁ ଦେଇଥିବେ, ଆଗ ଫ୍ରିଜ୍ଟା ହେଇଗଲେ ତାପରେ ପୋଲିସ ତାର ଇନଭେଷ୍ଟିଗେସନ୍ କରିବ। ପ୍ଲସ୍ ଗୋଟେ ରିଟେନ୍ ରିପୋର୍ଟ ଆପଣ ଥାନାରେ ଦେଲେ, ଯେତିକି ଆପଣଙ୍କର ତଥ୍ୟ ଅଛି, ଟ୍ରାଞ୍ଜାକ୍ସନ୍ ID ହେଇଗଲା, ହିଷ୍ଟ୍ରି ହେଇଗଲା, ଚାଟ୍ ହିଷ୍ଟ୍ରି ହେଇଗଲା, କିମ୍ବା ଆପଣଙ୍କୁ ଯେଉଁ ଯେଉଁ ମାଧ୍ୟମରେ ସେମାନେ ଆପଣଙ୍କଠୁ ପଇସା ନେଇଛନ୍ତି, ସେ ସବୁ ଗୁଡ଼ା ସେଭ୍ କରିବେ। କିମ୍ବା କୌଣସି ଆପ୍ଲିକେସନ୍ ପଠାଇଛନ୍ତି କି ମେସେଜ୍ କରିଛନ୍ତି କିମ୍ବା ଭଏସ୍ କଲ୍ କରିଛନ୍ତି, ଯାହା ବି ରେକର୍ଡ଼ିଂ ରଖିଛନ୍ତି, ସେସବୁ ରଖିବେ ଆଜ୍ ଏଭିଡେନ୍ସ। Because ତା ଦ୍ୱାରା ହିଁ ଆମେ ଇନଭେଷ୍ଟିଗେସନ୍ କରିପାରୁ। ବହୁତ ଲୋକ ଆସନ୍ତି, ସବୁ ଡିଲିଟ୍ କରିଦେଇଥାନ୍ତି। ତମ ପାଇଁ ଡିଲିଟ୍ ଡରିକି କରିଦିଅନ୍ତି, ପୋଲିସ ଦେଖିଦେବ କି କ'ଣ, ପଚାରିଦେବ କି, ମୋ ଆଡ଼ୁ କିଛି ଭୁଲ ହେଇଯାଇଛି କି।
ଡିଲିଟ୍ କାହିଁ କରନ୍ତି? ଯଦି ଭୁଲ ଅଛି, ସବୁ କଥା ତ ସାମ୍ନାରେ
ଏକ୍ଜାକ୍ଟଲି। ତ ସବୁ ଜିନିଷ ଖୋଲିକି ନ କହିଲେ ଆମେ ବି କିଛି କରିପାରିବୁ ନାହିଁ। ଆଉ ତାପରେ ପଇସା ଫେରି ପାଇବାଟା କଷ୍ଟ ଏଥିପାଇଁ, କାରଣ ପଇସାଟା ଗୋଟେ ମିନିଟ୍ରେ ଟ୍ରାନ୍ସଫର୍ ହେଇ ହେଇ ପଳାଉଛି।
ଗୋଲ୍ଡେନ୍ ପିରିୟଡ଼ କଥା ମ୍ୟାଡ଼ାମ୍।
ହଁ, ଚାରିଟା ପାଞ୍ଚଟା ଲେୟରରେ ପଳାଉଛି। ମାନେ ପ୍ରଥମ ଯେଉଁ ଆକାଉଣ୍ଟକୁ ଯାଏ, ତାକୁ ଆମେ ଫାର୍ଷ୍ଟ ଲେୟର କହୁଛୁ। ତାପର ଆକାଉଣ୍ଟକୁ ଯଦି ଟ୍ରାନ୍ସଫର୍ ହେଉଛି, ସେକେଣ୍ଡ, ଏମିତି ହେଇକି ପଇସା ପଳାଏ। ଆଚ୍ଛା, ଯେଉଁ ଆକାଉଣ୍ଟ ହୋଲ୍ଡର ଥାଆନ୍ତି, ସେମାନଙ୍କର ବେସିକାଲି କିଛି ଭୂମିକା ନଥାଏ ପଇସା ନେବାରେ। ସେମାନେ ଖାଲି ଆକାଉଣ୍ଟ ବିକ୍ରି କରିଦିଅନ୍ତି, 5000 ପାଇଁ ଆକାଉଣ୍ଟ ବିକ୍ରି କରିଦିଅନ୍ତି। ଗୋଲ୍ଡେନ୍ ଆୱାର ମାନେ ୱିଦିନ୍ ଆ ଟାଇମ୍ ଫ୍ରେମ୍, ଯେତେ ଜଲ୍ଦି ହେବ ଆପଣ ଯଦି ରିପୋର୍ଟ କଲେ, ଆପଣଙ୍କ ପଇସାଟା ହୋଲ୍ଡ ହେବାର ଚାନ୍ସ ଅଛି, ଯେଉଁଟାକି ଆପଣ ଫେରି ପାଇବେ। ଆପଣ ଯଦି 5 ଦିନ ପରେ ରିପୋର୍ଟ କରିବେ, କିଛି ମିଳିବନି। ସତ କଥା, କୌଣସି ବି କେସ୍ରେ, ଆକ୍ସିଡେଣ୍ଟରେ ବି ଆମେ ସାଙ୍ଗେ ସାଙ୍ଗେ ଗଲେ ସିନା ଆମେ ଟିକେ ବଞ୍ଚିପାରିବା। ମୁଣ୍ଡଟା ଫାଟିଛି, ଆମେ ଘଣ୍ଟେ ଭିତରେ ଗଲେ କେଉଁ ବି ହସ୍ପିଟାଲ ହଉ କି କିଏ ବି ହଉ, ଆମକୁ ସାଙ୍ଗେ ସାଙ୍ଗେ ଇଞ୍ଜୁରିଟା ଇଏ କରିବେ, ଠିକ୍ କରିବେ। ସେମିତି ପଇସା ଯିବା ମାତ୍ରେ ଆମେ ବେଳେବେଳେ ତତ୍ପର ଥାଉ, କାମରେ ବ୍ୟସ୍ତ ଥାଉ, ସେଥିପାଇଁ ଆମେ ପଇସା ଦେଇଦେଉ। ପଛରେ ସାଙ୍ଗେ ସାଙ୍ଗେ within a minute, 2 minute ଜଣାପଡ଼ିଯାଏ, ନାଇଁ ନାଇଁ, ଫ୍ରଡ଼୍ ହେଇଗଲା ମୋ ସହିତ। ତ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆପଣ ରିପୋର୍ଟ କରିବେ। ତ ତାକୁ ହିଁ ମୁଁ କହୁଛି ଗୋଲ୍ଡେନ୍ ଆୱାର ବୋଲେ, that is your golden hour. ଆଉ 2 ଦିନ ପରେ, 4 ଦିନ ପରେ, ମାସେ ପରେ କଲେ it's very very difficult for us to get back.
ସମସ୍ତଙ୍କର, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, କୌଣସି ଶ୍ରେଣୀର ଲୋକ ଆସିଲେ ସମସ୍ତଙ୍କ ସହିତ ଏକା ପ୍ରକାରର ସଲୁକ କରିକି ସମସ୍ତଙ୍କ କେସ୍କୁ ସିରିୟସ୍ ଭାବରେ ନେବେ?
ଆଜ୍ଞା, ନିଶ୍ଚିତ। ମୋ ପାଇଁ 2000 ଟଙ୍କା ବି ଇମ୍ପୋର୍ଟାଣ୍ଟ, 20 ଲକ୍ଷ ଟଙ୍କା ବି ଇମ୍ପୋର୍ଟାଣ୍ଟ, କାରଣ ପଇସା ସମସ୍ତଙ୍କର ଝାଳ ବୁହା ଧନ ଯାହା ହେଲେ ବି। Thank you.
ଧନ୍ୟବାଦ ମ୍ୟାମ୍, ବହୁତ ସୁନ୍ଦର ଆଲୋଚନା ଥିଲା। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ACP Anjana ଟୁଡୁଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ମ୍ୟାମ୍ ବହୁତ ଭଲ ଡିସ୍କସନ୍ କଲେ, ବହୁତ ପରାମର୍ଶ ବି ଦେଲେ। ନିହାତି ଭାବରେ এই ଆଲୋଚନାରୁ ଆପଣମାନଙ୍କର କ'ଣ ମତାମତ ରହିବ, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସ୍ନାପତି, ଦିନାଙ୍କ ଟିଭି।